ବର୍ତ୍ତମାନ ଆମେ ଯାଉଛୁ ଚାନ୍ଦିପୁର ବିଚ୍ ଭିତରକୁ। ଆଉ ଆମେ ଏବେ ଚାନ୍ଦିପୁର ବିଚ୍ରେ ଅଛୁ। ଏପଟେ ସେ ଦୂରରେ ଦେଖାଯାଉଛି ଚାନ୍ଦିପୁର ସେ ବିଚ୍ର ପୁରା ଧାର ଯୋଉଟା। ଇଏ ହେଲା ପାନ୍ଥ ନିବାସ। ଆଉ ଆମର କ୍ୟାମ୍ପିଂ ସବୁ ପ୍ୟାକ୍ କରି ଆମେ ଆଉ ଥରେ ଏବେ ଯାଉଛୁ ବିଚ୍ ସାଇଡ଼କୁ। ଯେହେତୁ କାଲି ନାଇଟ୍ ହେଇଯାଇଥିଲା, କିଛି ବି ଭ୍ୟୁ, ବିଚ୍ର ଭ୍ୟୁ ଦେଖାଯାଇନଥିଲା। ତ ଇଏ ପାନ୍ଥ ନିବାସ। ବର୍ତ୍ତମାନ ଆମେ ଯାଉଛୁ ଚାନ୍ଦିପୁର ବିଚ୍ ଭିତରକୁ। ଆଉ ଆମେ ଏବେ ଚାନ୍ଦିପୁର ବିଚ୍ରେ ଅଛୁ। ଏପଟେ ସେ ଦୂରରେ ଦେଖାଯାଉଛି ଚାନ୍ଦିପୁର ସେ ବିଚ୍ର ପୁରା ଧାର ଯୋଉଟା। ଆଉ ଆମେ ପୁରା ବିଚ୍ ମଝିରେ ଚାଲି ଚାଲି ଯାଉଛୁ। ପାଣି ନାହିଁ, ଆଉ ପାଣି ପ୍ରାୟ 12ଟା ପାଖାପାଖି କୂଳ ଲାଗିବ। ଆଉ ତ ଚାନ୍ଦିପୁରର ଏଇଟା ଗୋଟେ ସ୍ପେଶାଲ, ଯେଉଁଠିକି ପାଣି ପ୍ରାୟ ଦିନରେ 2ଥର ଅପ୍ ଡାଉନ୍ ହୁଏ, ମାନେ ଘୁଞ୍ଚି ଯାଏ ଥରେ ଆଉ ଥରେ ପଳେଇ ଆସେ। ତ ପୂର୍ଣ୍ଣିମା ଅମାବାସ୍ୟାରେ ପାଣି ଟିକେ ଜଲ୍ଦି ବା ଦିନକୁ 3 ଥର କୂଳକୁ ଯାଇଥାଏ। ଆଉ
ଏ ଦେଖନ୍ତୁ, ଆମେ ସମୁଦ୍ରରେ ମାଛ ଧରି ପକେଇଲୁ।
ତ ବର୍ତ୍ତମାନ ଆମେ ପାଣି ପାଖକୁ ପହଞ୍ଚି ଯାଇଛୁ। ଇଏ ହେଲା ପାଣି, ଚାନ୍ଦିପୁର ବିଚ୍ର ପାଣି ପାଖକୁ ଆମେ ପହଞ୍ଚି ଯାଇଛୁ। ପୁରା ଅଲଗା ପ୍ରକାର।
ଅଲ୍ଟିମେଟ୍ ଭ୍ୟୁ ଭାଇ, ମାନେ।
ତ ଭିଡ଼ିଓ ଭାଇ କେମିତି ଲାଗୁଛି କମେଣ୍ଟ ନିହାତି କରନ୍ତୁ, ଜଣାନ୍ତୁ। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ଚାନ୍ଦିପୁର ବିଚ୍ରୁ ବାହାରକୁ ବାହାରୁଛୁ ଆଉ ଆମେ ୟା ପରେ ଯିବୁ ଆଉ ଗୋଟେ ନୂଆ ଜାଗାକୁ। ତ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଠିକ୍ ଅଛି, ମୁଁ ଭିଡ଼ିଓ ଏଇଠି ସମାପ୍ତ କରୁଛି। Bye bye.